ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ବି ଭଲରେ ଥିବେ। ମୁଁ ତ ଏବେ ସକାଳୁ ସକାଳୁ ଫୁଲ ତୋଳୁଛି, କାହିଁକିନା ଆଜି ମନ୍ଦିର ଯିବା। ତ କାର୍ତ୍ତିକ ମାସର ଆଜି ଆମର ସ୍ୱଳ୍ପ ଭସାଣି। ତ ସକାଳୁ ମୁଁ ଯେହେତୁ ଛୋଟ ପିଲା, ତ ମୁଁ ଯାଇନାହିଁ, ତ ସେଥିପାଇଁ ଏବେ ମନ୍ଦିର ଟିକେ ଯିବୁ ବାହାରିଛୁ, ସମସ୍ତେ ମିଶିକି ମନ୍ଦିର ଯିବୁ ଆଜି। ତ ଫୁଲ ତୋଳୁଛି ଏବେ। ତ ଅପରାଜିତା ଫୁଲ ତୋଳୁଛି। ଅପରାଜିତା ଫୁଲ ଏତିକ ବାହାରିଲା, ତ ଏବେ ଟଗର ଫୁଲ ଗୋଟେ ମାତ୍ର ଫୁଟିଛି, ଆକୁ ତୋଳି ଦେଉଛି। ତ ଏଇ ଟଗରଟା ବି ଫୁଟିଛି, ବେଶୀ ଫୁଟିନି, ଦୁଇଟା ଫୁଟିଛି। ଦେଖନ୍ତୁ, ଦୁଇଟା ଜମା ଫୁଟିଛି। ମନ୍ଦାର ଫୁଲ ତ ଆଜି ବହୁତ ଫୁଟିଛି। ମନ୍ଦାର ଫୁଲ ପ୍ରାୟ 4-5ଟା ଫୁଟିଛି ଆଜି। ଚାରିଟା, ଚାରିଟା, ଆଉ ଗୋଟେ ଏଇଟା ପାଞ୍ଚଟା ଫୁଟିଛି ଆଜି। ବହୁତ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଫୁଲଟା ତ ବହୁତ ସୁନ୍ଦର ଲାଗେ। ବଡ଼ ବି ଫୁଟିଛି ଫୁଲଟା, ବହୁତ ସୁନ୍ଦର ହେଇଛି। ଏତିକ ଆମର ଫୁଲ ଆଜି। ଏଇଠି ଗୋଟେ ୟେଲୋ କଲର୍ ଫୁଟିଛି, ଅପରାଜିତା ଫୁଟିଛି। ୟେଲୋ କଲର୍ ଫୁଲଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ତ ମୁଁ ତ ବହୁତ ଖୁସି ଅଛି, ଯାହା ବି ହଉ ମୁଁ ଗଛ ଲଗେଇଛି, ତ ଫୁଲ ସେତିକ ବାହାରୁଛି, ଫୁଲ ହେଉଛି, ଆମ ପୂଜା କରିବା ପାଇଁ ଫୁଲ ଆରାମସେ ହେଇଯାଉଛି। ଆଉ ବାହାରୁ ଆଣିଲେ ଟିକେ କ'ଣ ଆଣିଲେ ହେଲା, ନହେଲେ ନାହିଁ, ଏଥିରେ ବି ଚଳିଯିବ। ଟିକେ ପାଞ୍ଚ, ଏଇଟା କ'ଣ ପାଞ୍ଚ ପୁରୀ ଆମର ଅପରାଜିତା, ପାଞ୍ଚ ପୁରୀ ଅପରାଜିତା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧେଇକି ପଳେଇ
ଆସିଲି, ଆଉ ଏବେ ମୁଁ ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ତ ମୁଁ ଏବେ ଭଲସେ ଶାଢ଼ୀ ବି ପିନ୍ଧି ଦେଇଛି। ତ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ ଶାଢ଼ୀଟା ମୁଁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ତ ଏବେ ଟିକେ କିଛି ଲଗେଇଲି ମୁହଁରେ, ଟିକେ ମେକଅପ୍ ହେଇଯିବି। ଟିକେ ମେକଅପ୍ କିଛି ନାହିଁ, ବାସ୍ ଟିକେ କ୍ରିମ୍ ଲଗେଇବି, ଆଉ କିଛି ନାହିଁ। କ୍ରିମ୍ ଆଉ ଟିକେ ଲିପଷ୍ଟିକ୍, ଜଷ୍ଟ ଏତିକ, ସିନ୍ଦୁର, ଆଉ ମୁହଁରେ ମୁଁ କିଛି ଲଗାଇନି। କାଲି ତ ଗୁରୁବାର ଥିଲା, ମୁଣ୍ଡ ଧୋଇଥିଲି, ମୁଣ୍ଡ ପୁରା ଜଟା ହେଇଯାଇଛି। କାଲି ତ ମୁଣ୍ଡ ଗୁରୁବାର କୁଣ୍ଡା ଯାଏନି, ତ ମୁଣ୍ଡ କୁଣ୍ଡେଇ ନଥିଲି, ସେଥିପାଇଁ ଲଟା ପୁରା ଲାଗିକି ଅଛି, ଛାଡ଼ୁନି। ଆଉ ଏବେ ସେମିତି ପୁରା ରେଡ଼ି ହେଇଗଲି, ଆଉ ଏବେ ଯିବା ଆମେ ମନ୍ଦିର। ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମେ ମନ୍ଦିର କେମିତି ଯାଉଛୁ, କୁଆଡ଼େ ଯାଉଛି, କେଉଁ ମନ୍ଦିର ଯାଉଛେ। ତ ପ୍ରାୟ ଶିବ ମନ୍ଦିର ତ ଆଜି ଯିବା, ହେଲେ ଶିବ ମନ୍ଦିର ସହିତ ଆଉ ଗୋଟେ ମନ୍ଦିର ପାଖରେ ଅଛି, ତ ହନୁମାନ ମନ୍ଦିର, ଆମେ ସେଟାକୁ ବି ଯିବା। ତ ଚାଲନ୍ତୁ ଦେଖିବେ ମନ୍ଦିର କେମିତି। ତ ଆପଣମାନେ ବି ତ ଆଜି ଯାଇଥିବେ, ଆଜି ତ ସମସ୍ତେ ଯାଇଥିବେ, ଅନ୍ଧାରୁ ଯାଇଥିବେ। ତ ଆମର ଯିବା ବେଳକୁ ଏବେ ଲେଟ୍ ହେଇଗଲା। ମୋ ଝିଅକୁ ଏବେ ଧରିକି କେମିତି ସିଏ ବି ପୁରା ରେଡ଼ି ହେଇଗଲାଣି ଯିବ ବୋଲି, ପୁରା ବହୁତ ପୁରା ଖୁସି ସିଏ ବାହାରେ ବୁଲିବ ବୋଲି। ଆଉ ଏବେ ଯାଉଛୁ ଆମେ। ପୁଅକୁ ତ ବହୁତ ଜୋର ଭୋକ ହେଲାଣି। ସେ କହିଲା ମୁଁ ଟିଫିନ୍ ଖାଇବି କ'ଣ, ମୋତେ ଭୋକ ହେଲାଣି। ମୁଁ କହିଲି ଏଇଠି ଖାଇଦେ। ତ ଏଇଠି ଆମେ ତଳେ ଛିଡ଼ା ହେଇଛୁ, ସେ ଟିଫିନ୍ ଖାଇଦେଲା। ଖାଇସାରିଲା ପରେ ଆମେ ଏଇଠି ମନ୍ଦିର ଆସିକି ପହଞ୍ଚିଗଲୁଣି। ମନ୍ଦିର ପହଞ୍ଚିଗଲୁଣି। ସେଠି ଏଠି ଟିକେ ଭୋଗ ଟିକେ କିଣିବୁ, ନଡ଼ିଆ କଦଳୀ ଟିକେ କିଣିବୁ, କିଣିଲା ପରେ ପୂଜା କରିବୁ। ତ ଏଇଠି ଆମେ ଚାଲିଲୁ ଭୋଗ କିଣିବା ପାଇଁ। ମନ୍ଦିର ତ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ, ତ ଆଜି ସ୍ୱଳ୍ପ ଭସାଣି, ତ ବହୁତ ଗହଳି ଆଜି, ବହୁତ ଭିଡ଼ ବି, ମନ୍ଦିର ବହୁତ ଭିଡ଼ ଥିଲା। ଆମେ ଏବେ ଏଇଠୁ ଟିକେ କଦଳୀ ନଡ଼ିଆ କିଣିନେଲୁ, ଦୀପ ବି ନେଇଗଲୁ, ଦୀପ ବି ଟିକେ ଲଗେଇଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ତ ପୂଜା କଲାବେଳେ ଆଉ ମୋବାଇଲ ଏଲାଉ ନାହିଁ, ତ ଭିତରକୁ ନେଇପାରିବିନି। ଯାହା ବାହାରୁ ବାହାରୁ ଆପଣଙ୍କୁ ଦେଖେଇବି ଆଉ ଆପଣ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଆଉ ଝିଅ ସେପଟେ ଛିଡ଼ା ହେଇଛନ୍ତି। ଆମେ ଏବେ ଯିବୁ ମିଶିକି। ଆମେ ଏବେ ଏପଟେ ସବୁ ପୂଜା ସଜ କିଣିକି ନେଇ ଆସିଲୁ। ଏବେ ମନ୍ଦିର ଭିତରକୁ ଆମେ ପଶିଗଲୁ। ମନ୍ଦିର ଟିକେ ଏଇଠି ଧୁଆଧୁଇ ହେଇଯିବ, ହାତ ଟିକେ ଧୋଇଦେବୁ, ହାତ ଗୋଡ଼ ଧୋଇ ଦେଇକିନା ତ ଆମେ ଏବେ ପୂଜା କରିବା ପାଇଁ ଯିବୁ। ଚାଲନ୍ତୁ। ତ ଏଇଠି ତ ଆମେ ପୂଜା କରିକି ପଳେଇ ଆସିଲୁ। ତ ହଜବେଣ୍ଡ ସେପଟେ ଯାଇଥିଲେ ଟିକେ ସେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଗଲେ। ତ ଆଉ ଗୋଟେ ମନ୍ଦିର, ଏଇଟା ପୁରା ପାହାଡ଼ ଉପରେ, ମାନେ ପାହାଡ଼କୁ ଏବେ ରାସ୍ତା କଟିଂ ହେଇକି ଏଇଟା ହେଇଛି। ବହୁତ ସୁନ୍ଦର ମନ୍ଦିର, ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ରାୟଗଡ଼ାରେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ସୁନ୍ଦର ମନ୍ଦିର ହେଇଛି। ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଏଇଠି ଝିଅ ପୁଅ କେମିତି ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି ଏଇଠି ପୁରା ଦୁଇ ଜଣ। ମୁଁ କହୁଛି ସେପଟେ ଯାଅନି, ଛୋଟ ପିଲା ସେପଟେ କେତେ। ଏଠି ବି ଏଇ ମନ୍ଦିର ବି କେତେ ଗହଳି ଅଛନ୍ତି, ଲୋକ ପୂଜା କରିକି ଫେରୁଛନ୍ତି। ଆଉ ଆମେ ତ ଏବେ ଆସିଲୁ, ଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ ମୋ ସହିତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମନ୍ଦିର ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ହାଇଟ୍ରେ ହେଇଛି ମନ୍ଦିରଟା। ତା ତଳେ ପୁରା ଆମ ରାୟଗଡ଼ା ମାର୍କେଟ, ରାୟଗଡ଼ା ପୁରା ଟାଉନ୍ ଦେଖାଯାଉଛି। ଆମେ ତ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହାଇଟ୍ ମନ୍ଦିର, ତ ତଳେ କେତେ ଖାଲ ଅଛି, ବହୁତ ସୁନ୍ଦର ଲାଗୁଛି ଏଇଠି। ଦେଖନ୍ତୁ। ପୁଅ ଏଇଠି ଗଲାଣି ଭିତରକୁ। ଆମେ ଭିତରେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଚନ୍ଦନ ଲଗେଇକି ଆମେ ଏଇଠି ବସିଛୁ। ଆଉ ପୁଅ ସେପଟେ ଖେଳୁଛି, ତ ଏଇଠି ଝିଅ, ମୁଁ, ହଜବେଣ୍ଡ ବସିଛୁ। ତ ଏପଟେ ପୁଣି ଏବେ ବସିକିନା ତାପରେ ବାହାରକୁ ଯାଉଛୁ। ତ ଝିଅକୁ ହଜବେଣ୍ଡ ଆଉ ପୁଅ ଚଲେଇ ଚଲେଇ ନେଉଛନ୍ତି। କେମିତି ନେଉଛନ୍ତି, ସେ କେମିତି ଚାଲିଛି ଟିକେ ଟିକେ। କେବେ ମୋ ଝିଅ ଚାଲିବ, ଖେଳିବ, ବୁଲିବ, ବହୁତ ଖୁସି ଲାଗୁଛି। ଏଇଠି ଝିଅ ଚାଲିଛି ଟିଙ୍ଗି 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 ଟିଙ୍ଗି। ଆମ ଗୁଲୁରି ମାମା ଚାଲିଛି କେମିତି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ପୁଅ କେମିତି ବସିଛି ଝିଅକୁ ଧରିକି, ତାର ତ ବହୁତ ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଝିଅ କେମିତି ଖେଳିଲାଣି। ସେଇଠି ଗୋଟେ ଆମର ଗେଣ୍ଡା ଫୁଲ ଗୋଟେ ପାଇଯାଇଛି ଯେ ସେଇଟାକୁ ଧରିକି ପୁରା ତାକୁ ପୁରା କିଟିକିଟିଆ ପୁରା କରିସାରିଲାଣି। ତାକୁ ଛିଡ଼େଇକି ଆଉ ଅବସ୍ଥା ରଖିନାହିଁ। ଦେଖନ୍ତୁ, ଏ ଖାଇ ଦେଉଛି ବି ସିଏ, ଆଉ ଯାହା ପାରୁଛି ପାଟିରେ ପୂରେଇ ଦେଉଛି, ଯାହା ପାରୁଛି ପାଟିରେ ପୂରେଇ ଦେଉଛି। ଏତେ ବଦମାସ ହେଇଗଲାଣି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏପଟେ। ତ ସେପଟେ ଆମେ ବାଇକ୍ରେ ଆସିଲେ, ଏପଟେ ଗୋଟେ ରାସ୍ତା ଅଛି। ତ ଏପଟେ ଚାଲିକି ଆପଣମାନେ ଚାଲିକି ଯାଇପାରିବେ, ଚାଲିକି ଯାଇପାରିବେ, ଚାଲିକି ଆସିପାରିବେ। ପାଉଚ ହେଇଛି। ତ ଏତେ ସୁନ୍ଦର ଲାଗୁଛି। ହଜବେଣ୍ଡ କହିଲେ, ତମେ ଏପଟେ ଯିବ ଯଦି ଚାଲିକି ଯାଅ, ବହୁତ ସୁନ୍ଦର ଲାଗିବ। ତ ମୁଁ ସେପଟେ ବାଇକ୍ ନେଇକି ପଳେଇ ଯାଉଛି। ତ ଏପଟେ ଆମେ, ମୁଁ କହିଲି ନାଇଁ, ଆଉ କହିଲେ କିଛି ନାହିଁ, ଯାଅ, କେତେ ଲୋକ ଯାଉଛନ୍ତି। ତ ତାପରେ ଆମେ ଏପଟେ ପୁଅର, ମୋର, ଝିଅର ଆମେ ଚାଲିକି ଗଲୁ। ତ ହଜବେଣ୍ଡ ସେପଟେ ବାଇକ୍ ନେଇକି ଗଲେ। ଦେଖନ୍ତୁ କେତେ ପାହାଡ଼, ଘର। ତ ଏପଟେ ଆମେ ଏବେ ଚାଲି ଚାଲି ଯାଉଛୁ ତଳକୁ। ହଜବେଣ୍ଡ ସେପଟେ ଦେଖନ୍ତୁ ସ୍କୁଟି ଧରିକି ଛିଡ଼ା ହେଇଛନ୍ତି। ତ ଏପଟେ ଆସିଲାରୁ ପୁଅ ଆଇସ୍କ୍ରିମ୍ ଧରିକି ଛିଡ଼ା ହେଲାଣି, ଆଇସ୍କ୍ରିମ୍ ଖାଇବ ବୋଲି। ମୋତେ ଦେଉଛି, ଆଇସ୍କ୍ରିମ୍ ଖାଇବ ମାମା? ମୁଁ କହିଲି ନାଇଁ, ଥଣ୍ଡା ହେବ, ତୁ ଖାଇଦେ। ତା ବାବାଙ୍କୁ ଦେଉଛି ଖାଇବା ପାଇଁ ଆଇସ୍କ୍ରିମ୍। ଏଇଠି ଗୋଟେ ଶିବ ମନ୍ଦିର, ଏଇ ମନ୍ଦିର ଗୋଟେ। ଏଇଠି ଆମେ ବହୁତ ଜୋରସେ ବି ଭୋକ ହେଲାଣି। ତ ପୁଅର ଏଇଠି ପୁରୀ ତରକାରୀ ଖାଉଛି। ତ ଆମେ ବି କ'ଣ ଖାଇଦେବୁ। ତ ଆମେ ଦୋସା ମଗେଇଦେଲୁ। ମୋର ମସଲା ଦୋସା, ତ ହଜବେଣ୍ଡଙ୍କର ପ୍ଲେନ୍ ଦୋସା। ଆଉ ଏବେ ଝିଅକୁ ବି ଭୋକ ହେଲାଣି। ମୁଁ କହିଲି ତାକୁ ଟିକେ ଦିଅ, ନହେଲେ କ'ଣ। ସିଏ ମୋ ପୁଅଠୁ ଆଣିକି ପୁରୀ ଦେଉଛନ୍ତି ଟିକେ। ସିଏ ତ ଖାଇବନି, ଛୋଟ ପିଲା। ତ ଆମର ଏଇଠି ଦୋସା ଆସିକି ପହଞ୍ଚିଗଲାଣି। ମୁଁ ଦୋସା ଖାଇଲିଣି, ଆଉ ବହୁତ ଟେଷ୍ଟି ବି ହେଇଛି ଦୋସା, ବହୁତ ବଢ଼ିଆ ଲାଗୁଛି। ଆଉ ମସଲା ଦୋସା। ପୁଅ କହିଲା ମୁଁ ବି ଟିକେ ଦୋସା ଖାଇବି ମାମା, ତାକୁ ଟିକେ ଦେଇଦେଲି। ତ ସିଏ ବି ଖାଉଛି, ବହୁତ ବଢ଼ିଆ ଲାଗୁଛି।